Hello everyone. So today we discuss about OSSSC CRI RI RI ଅମିନର ଯଦି ସବୁ ପ୍ରିଭିୟସ୍ ସବୁ ଯାକ ସିଫ୍ଟ ହେଇଥିଲା 23, 24, 25, ଇଭେନ୍ 22ର ମଧ୍ୟ ଆମେ ଜିକେ ଜିଏସ୍ କୋଶ୍ଚିନ୍ ଆନାଲିସିସ୍ କରିବା। ମ୍ୟାଥ୍ କୋଶ୍ଚିନ୍ ତ ମୁଁ ଅଲରେଡ଼ି କହିସାରିଛି, ପ୍ରିଭିୟସରେ ଯୋଉ ଭଳିଆ ପ୍ୟାଟର୍ନ ଫଲୋ ହେଉଛି ଆଜିକା ଡେଟ୍ରେ ତ ଅଲରେଡ଼ି କହିସାରିଛି। ଆଉ ରିଜନିଂ କଥା କହୁଛି, ଓଡ଼ିଆ ବେସିକାଲି ବହୁତ ଇଜି ହିଁ ଆସୁଛି ହେଲା, ଆଉ don't worry Odia about. ଆଉ ଇଂଲିଶ ବି ସେଇଭଳିଆ ପ୍ୟାସେଜ ଟିକେ ଲେନ୍ଦି ଏବେ ଚାଲିଛି ହେଲା କୋଶ୍ଚିନ୍। ଯଦି ମ୍ୟାଥ୍ କୋଶ୍ଚିନ୍ ଉପରେ କହିବା, ବେସିକାଲି ସିମ୍ପ୍ଲିଫିକେସନ ଉପରେ କୋଶ୍ଚିନ୍ସ ଆସୁଛି। ତା ସହିତ ତ୍ରିକୋଣମିତି ଯଦି କହିବା, ଯୋଉଟାକି ଫର୍ମୁଲେଟେଡ୍ ବାଲା କୋଶ୍ଚିନ୍ସ ଆସୁଛି, ଡାଇରେକ୍ଟ କୋଶ୍ଚିନ୍ସ ବି ରହୁଛି। ତା ସହିତ ନମ୍ବର ସିଷ୍ଟମ ଉପରେ କୋଶ୍ଚିନ୍ସ ରହୁଛି, ଯେମିତି ଗୋଟେ ଥିଲା "What is the smallest should be added ଏତିକି so that sum completely divisible by ଗୋଟେ ନମ୍ବର ଥିବ" ହେଲା। ପୁରା ଇଜି କୋଶ୍ଚିନ୍ ଥିଲା, କିଛି ଡିଫିକଲ୍ଟ ନାହିଁ। ସେମିତି 36% first number is equal to 4/7 of second number ହେଲେ ରେସିଓଟା କେତେ ହବ ବୋଲି ପଚାରିବ ହେଲା। ଆଉ ଏଲସିଏମ୍ ଉପରେ ବି କୋଶ୍ଚିନ୍ସ ଆସୁଛି। ତା ସହିତ ଏଜ୍ ଉପରେ ବି କୋଶ୍ଚିନ୍ସ ଥିଲା ପୂର୍ବରୁ ହେଲା। ମନେକର 7 ଇୟର୍ସ ଏଗୋ ଗୋଟେ age of father 13 years more than the twice son ହେଲା, ତାହେଲେ ପଚାରିଛି ସନ୍ ଏଜ୍ କେତେ, ଏଇଭଳିଆ କୋଶ୍ଚିନ୍ସ ଥିଲା ହେଲା। ମ୍ୟାଥ୍ ଉପରେ ଡରିବାର ନାହିଁ। ଆଭରେଜ ଉପରେ କୋଶ୍ଚିନ୍ସ ଆସୁଛି, ସିମ୍ପଲ ଇଣ୍ଟରେଷ୍ଟର ବି କୋଶ୍ଚିନ୍ସ ଆସୁଛି ହେଲା। ଟିକେ କାଲକୁଲେଟିଭ ବାଲା ପକେଇଲାଣି ସିମ୍ପଲ ଇଣ୍ଟରେଷ୍ଟ ବାଲା ହେଲା। ତା ସହିତ ଇଭାଲୁଏଟ୍ କରିବାକୁ କରିବା ଆସୁଛି, like for example time and worker ଅଛି, ଯେମିତି ଫାଇଭ ମ୍ୟାନ୍ ଗୋଟେ କମ୍ପ୍ଲିଟ୍ କଲା ଗୋଟେ ୱାର୍କ 18 ଡେଜ୍ରେ, ନାଇନ୍ ମ୍ୟାନ୍ ସେମ୍ କାମ କଲା 5 ଡେଜ୍ରେ ହେଲା, ଥ୍ରୀ ଓମ୍ୟାନ୍ ଆଉ ଥ୍ରୀ ମ୍ୟାନ୍ କେତେ କାମ କରିବେ କେତେ ଡେଜ୍ରେ, ଏଇଭଳିଆ କୋଶ୍ଚିନ୍ସ। ହେଲେ ପ୍ରାଇମ୍ ନମ୍ବର ଏତିକି ଭିତରେ କେତେଟା ଲାଇ କରିଛି, ଇଏ ସବୁ କହୁଛି 22, 23, 24, 25ର ସିଫ୍ଟର ବାଲା କୋଶ୍ଚିନ୍ସ କହୁଛି ହେଲା। ତା ସହିତ ଡିଭିଜିବିଲିଟି ଉପରେ ବି କୋଶ୍ଚିନ୍ସ ରହୁଛି, ଦୁଇଟା ତିନିଟା କମନ ରହୁଛି ସବୁ ସିଫ୍ଟରେ। ତା ସହିତ ଭ୍ୟାଲ୍ୟୁ ଫାଇଣ୍ଡ ଆଉଟ୍ କରିବାକୁ କହୁଛି, ମନେକର 786 ଡିଭିଜନ କର୍ଲି ବ୍ରାକେଟ୍ 30, ଏଇଭଳିଆ ଗୋଟେ କୋଶ୍ଚିନ୍ସ ରହୁଛି ହେଲା। ତା ସହିତ ପ୍ରଫିଟ୍ ଆଉ ପାର୍ଟନରସିପ୍ ପ୍ରଫିଟ୍ ବାଲା ବି କୋଶ୍ଚିନ୍ସ ରହୁଛି। ଏ ବି ସି ଇନଭେଷ୍ଟ ଏତିକି ରହିଲା ଆଉ ସେ ଟୋଟାଲ ପ୍ରଫିଟ୍ ଏତିକି ଅର୍ନ କଲା, ତାହେଲେ ଡିଫରେନ୍ସ ବାହାର କର ବି ଆଉ ସି ଭିତରେ, ଇଏ ଭଳିଆ କୋଶ୍ଚିନ୍ସ ରହୁଛି। ଟ୍ରାଙ୍ଗେଲ ଉପରେ ବି କୋଶ୍ଚିନ୍ସ ଆସୁଛି, ଯେମିତି ଗୋଟେ ଟ୍ରାପିଜିୟମ ଉପରେ ପୂର୍ବରୁ ପ୍ରିଭିୟସ୍ ଗୋଟେ କୋଶ୍ଚିନ୍ସ ଆସିଥିଲା ବୋଲି ପିଲା କହୁଥିଲେ। ଯେମିତି ABCD ଗୋଟେ ଟ୍ରାପିଜିୟମ ରହିଲା, for example BC parallel AD ରହିବ, AC equal CD, ଏଭଳିଆ ରହିବ, ଗୋଟେ ଆଙ୍ଗେଲ କଥା ପଚାରିଥିବ ହେଲା। ତା ସହିତ ଡିସକାଉଣ୍ଟ ଉପରେ ବି କୋଶ୍ଚିନ୍ସ ରହୁଛି। ଆଉ ତା ସହିତ ପପୁଲେସନ ଉପରେ ବି ଗୋଟେ, ଯୋଉ ପପୁଲେସନ ଯେମିତି ମନେକର ଏତିକି ଲକ୍ଷ ଥିଲେ ପପୁଲେସନ ଡିଷ୍ଟ୍ରିକ୍ଟରେ, ଏତିକି ଯଦି ମେଲ୍ ହେଲେ 40% ଲିଟରେଟ୍, 44% ମନେକର ଇଲିଟରେଟ୍ ହେଲେ, ତାହେଲେ ପଚାର ଫିମେଲର ଇଲିଟରେଟ୍ କେତେ, ଏଇଭଳିଆ ପଚାରୁଛି ହେଲା। ଆଉ ଟ୍ରେନ୍ ଉପରେ ବି କୋଶ୍ଚିନ୍ ଥିଲା ପ୍ରିଭିୟସରେ, ଗୋଟେ ଷ୍ଟେସନ ଛାଡ଼ିବ ଏତିକିରେ, ଏତିକିରେ ପହଞ୍ଚିବ ସେମ୍ ଡେରେ, ତାହେଲେ ଏ ଆଉ ବି ର ମିଟ୍ ପୋଜିସନଟା ବୋଲି ପଚାରିବ। ଇଏ ସବୁ ମ୍ୟାଥ ରିଲେଟେଡ୍ ରହିଲା। ଆଚ୍ଛା, ତାହେଲେ ରିଜନିଂ ରିଲେଟେଡ୍ କଥା ଯଦି କହିବା, ଯେମିତି ଯୋଉ ଫଲୋଇଂ ନମ୍ବର୍ସ ରହିଲା, ପ୍ରିସିଡିଂ ନମ୍ବର ଇଏ ବି ମଧ୍ୟ ପଡୁଛି। ଯେମିତି for example number symbol series ରହିଲା, ଲେଫ୍ଟରୁ କିଛି ରହିଲା, ରାଇଟ୍ ରହିଲା, ସେ ପଚାରିଥିବ କେତେଟା ସିମ୍ବଲ୍ସ ଅଛି ଆଉ ଇମିଡିଏଟଲି ପ୍ରିସାଇଡ୍ କରିବ ଗୋଟେ ଅଡ୍ ନମ୍ବର ଭଳିଆ, ଏଇଭଳିଆ କ୍ୱେଶ୍ଚନ୍ସ ରହିବ ହେଲା। ତା ସହିତ ଆମର ଏପଟେ ଯେମିତିକି ଆମର ଡିରେକ୍ସନ କଥା କହିବା ଯଦି ହେଲା, ମନ ଷ୍ଟାର୍ଟ କରିବା ଏତି ପୋଜିସନରୁ ଏନ୍ ପହଞ୍ଚିଲେ ସେ କୋଉ ଡିରେକ୍ସନରେ ପହଞ୍ଚିବ, ଇଏ ବି କ୍ୱେଶ୍ଚନ୍ସ ରହିଲା। ତା ସହିତ ଆମର ଲଜିକ ବାଲା କ୍ୱେଶ୍ଚନ୍ସ ରହିଛି, ଅର୍ଡର ଲଜିକ ରହିଲା ଆଲଫାବେଟିକାଲି, ମନେକର AHJQ ଏତିକି ରିଲେଟେଡ୍ ଟୁ ଏତିକି, ସେମିତି VBEEE କେତେ ରିଲେଟେଡ୍, ଏଇଭଳିଆ କ୍ୱେଶ୍ଚନ୍ସ। ଲେଟର କ୍ଲଷ୍ଟର ବାଲା କ୍ୱେଶ୍ଚନ୍ସ ରହୁଛି। ତା ସହିତ ଆମର ମନେକର A stand for plus, B stand for minus, ଏଇଭଳିଆ ବି ମଧ୍ୟ କ୍ୱେଶ୍ଚନ୍ସ ଦେଖିବାକୁ ମିଳୁଛି ହେଲା। ତା ସହିତ କୋଡ୍ ଲାଙ୍ଗୁଏଜ ବି ପଚାରୁଛି, ମନେକର ଏ ଡଲାର ବି ହେଲେ A is a son of B ହେଲା, ଏଇଭଳିଆ ବ୍ଲଡ ରିଲେସନ ବି ଆସୁଛି। ତା ସହିତ ଆମ ଲଜିକ ବାଲା ତ ଦି ତିନିଟା ଆସୁଛି, ଷ୍ଟେଟମେଣ୍ଟ କନକ୍ଲୁଜନ ବି ଆସୁଛି ଦି ତିନିଟା ହେଲା। ମନେକର ରେକ୍ଟାଙ୍ଗେଲ ଗୋଟେ ସ୍କୋୟାର ହେଲେ, ସ୍କୋୟାର ହେଲା ଟ୍ରାପିଜିୟମ, ଏସବୁ ଉପରେ କ୍ୱେଶ୍ଚନ୍ସ ଦେଖିବାକୁ ମିଳୁଛି। ଆଉ ଡିଜିଟ୍ ବାଲା ବି କ୍ୱେଶ୍ଚନ୍ସ ଆସିଥିଲା, one added to the even digit, three subtracted to odd, ଏମିତି ଭଳିଆ କ୍ୱେଶ୍ଚନ୍ସ ଆସିଥିଲା। ତା ସହିତ ସିଟିଂ ଆରେଞ୍ଜମେଣ୍ଟର ଯୋଉ ସେଭେନ ପିପୁଲ ବାଲା ବି ଆସିଥିଲା, ଯୋଉଟା କି ନର୍ଥକୁ ଫେସ୍ କରିବେ ହେଲା, ଆଉ ସିଏ ଏପଟ ସେପଟ ହେଇକି ପଡିଥିବ ହେଲା, ଏମିତି ସିଟିଂ ଆରେଞ୍ଜମେଣ୍ଟ ଦି ତିନିଟା ଖଣ୍ଡେ କ୍ୱେଶ୍ଚନ ଥିଲା ହେଲା। ପୋଜିସନ ଆରେଞ୍ଜମେଣ୍ଟ, ଷ୍ଟେଟମେଣ୍ଟ କନକ୍ଲୁଜନ ଉପରେ ବି କ୍ୱେଶ୍ଚନ ଥିଲା ହେଲା। ଏଇଭଳିଆ ମାନେ ଦି ତିନିଟା ଆସୁଛି। ଆଉ ଗୋଟେ ପ୍ଲସ୍ ମାଇନସ୍ ଚେଞ୍ଜ କଲେ ଆସିବ କେତେ, ନମ୍ବର ସିରିଜ ଉପରୁ।
ପ୍ରାୟ କ୍ୱେଶ୍ଚିନ୍ସ ଦେଖିବାକୁ ମିଳିଥିଲା, ହେଲା। ଏ ସବୁ ପ୍ୟାଟର୍ନ ଫଲୋ ଏବେ ହଉଛି। ଆ ଉପରେ ମୁଁ ଯୋଉଟା କହିଗଲି, ଆକୁ ଟିକେ ଟିକେ ମାର୍କ କରିକି ଯିବ, ବାସ୍, କିଛି ଅସୁବିଧା ନାହିଁ, ହେଲା। ଯେମିତି ଦେଖିବା ଆଉ କଣ କଣ ଆସି, ଯୋଉ ଭଳିଆ ଆମର କହିବାକୁ ଗଲେ ଗୋଟେ ଆମର ସ୍ତ୍ରୀଲିଙ୍ଗ ରୂପ ଆସିଥିଲା, ଯେମିତି ଯୋଗୀର ଗୋଟେ ଆସିଥିଲା। ଓଡ଼ିଆ କଥାକୁ ଆସ, ହେଲା। ତାହେଲେ ଓଡ଼ିଆ ଯେମିତି ଆସିଥିଲା ଯୋଗୀର ସ୍ତ୍ରୀଲିଙ୍ଗ ଉପନ୍ୟାସ, ହେଲା। ତା ସହିତ ଆମର ଆଉ ଆସିଥିଲା ମନେକର କପଟର ଲଗେଇଲେ କଣ ହବ ବିପରୀତ ଶବ୍ଦ, ହେଲା। ଆଉ ତା ସହିତ ତୁଷ୍ଟର ଆସିଥିଲା ବିପରୀତ ଶବ୍ଦ, ତୁଷ୍ଟର ରୁଷ୍ଟ ଯେମିତି, ହେଲା। ଆଉ ତାପରେ ଆସିଥିଲା ସମଷ୍ଟି, ହେଲା। କଣ ସମଷ୍ଟିର ଉପରେ ଆସିଥିଲା, ସମଷ୍ଟି ହେଲା ବ୍ୟଷ୍ଟି। ତା ସହିତ ଆସିଥିଲା ଧଳା, ଧଳାର ତ ପୁରା ଇଜି, ପୁରା ଇଜି ଅଛି, ହେଲା। ଧଳାର କଳା, ହେଲା। ସୂକ୍ଷ୍ମର ଆସିଥିଲା, ସୂକ୍ଷ୍ମର କଣ ମୂଳ, ଏସବୁ ଗୁଡାକ ଆସିଥିଲା। ସେମିତି ଗୋଟେ ଆସିଥିଲା ଆଉ ଗୋଟେ ପର୍ଯ୍ୟାୟବାଚୀ ଶବ୍ଦ ଉପରେ ନା କଣ ନା ଅସ୍ତ୍ର। କଣ କାହା ଉପରେ ନା ଅସ୍ତ୍ର ଉପରେ ଦେଖିବା। ଅସ୍ତ୍ର ମାନେ ହେଲା ପର୍ଯ୍ୟାୟବାଚୀ ଥିଲା, ଯେମିତି ମନେକର ଆୟୁଧ, ଅନ୍ତିମ, ଅଭ୍ୟାସ, ଏମିତି ସବୁ ଥିଲା। ହେଲେ କଣ ହବ? ଆୟୁଧ, ହେଲା। ତାହେଲେ ସଂକ୍ଷିପ୍ତର ବିପରୀତ ଶବ୍ଦ କଣ ନା ବିସ୍ତୃତ। ଇଏ ବି ଗୋଟେ କ୍ୱେଶ୍ଚନ ଦେଖିବାକୁ ମିଳିଥିଲା, ହେଲା। ତା ସହିତ ଆମର ପ୍ରତିଶବ୍ଦ କଥା ଯଦି କହିବା, ତାହେଲେ ବିଷ୍ଣୁ ପଦର ପ୍ରତିଶବ୍ଦ ଆସିଥିଲା, ବିଷ୍ଣୁ ପଦକ କାହାର ନା ଆକାଶର। ତାପରେ ଆସିଥିଲା ଆମର ଲୋଚନର ଆସିଥିଲା, ହେଲା। ଲୋଚନ ହେଲା ଆଖି। ତା ସହିତ ଉଲ୍ଲାସ, ହେଲା। ଉଲ୍ଲାସ ହେଲା ଆନନ୍ଦ। ଇଚ୍ଛା ଯଦି କହିବା, ଇଚ୍ଛା ଉପରେ ବି ଆସିଥିଲା, ଯୋଉଟା କି ଏଷଣା, ଏଷଣା ଆସିଥିଲା, ଠିକ ଅଛି। ତାପରେ ଆମର ଆସିଥିଲା ଆଉ ଗୋଟେ କଣ ସେଟା, ହଁ, ଅମୃତ, ହେଲା। ଅମୃତ ଉପରେ ଯୋଉଟା ସୁଧା, ଇଏ ବି ମଧ୍ୟ ଦେଖିବାକୁ ମିଳିଥିଲା, ଠିକ ଅଛି। ପ୍ରତ୍ୟୟ ଉପରେ ବି କ୍ୱେଶ୍ଚିନ୍ସ ଆସିଥିଲା। ପ୍ରତ୍ୟୟ ଯେମିତି ଅର୍ଣ୍ଣବରେ, ହେଲା, ଅର୍ଣ୍ଣବରେ କେଉଁ ପ୍ରତ୍ୟୟ ଲାଗିଛି, ହେଲା। ପ୍ରତ୍ୟୟ ଉପରେ ବି ବହୁତ ସାରା କ୍ୱେଶ୍ଚିନ୍ ଆସୁଛି, ଆଉ ତାକୁ ବି ଟିକେ ଦେଖିକି ଯିବାକୁ ପଡିବ, ହେଲା। ଯେମିତି ଆଉ ଗୋଟେ ବି ଥିଲା ମଧ୍ୟମ ପଦ ଲୋପୀ କର୍ମଧାରୟ, ହେଲା। ସମାସ ତ ଆସିନି, ଫିର ବି ପିଲା କହୁଛନ୍ତି, ସେଟାକୁ ମଧ୍ୟ ଦେଖିକି ଯିବ। ତା ସହିତ ବିଶେଷ୍ୟ ଉପରେ ଆସିଥିଲା, ମନେକର ଭୋଜନ ବିଶ୍ରାମ କେଉଁ ପ୍ରକାର ବିଶେଷ୍ୟ, ହେଲା। ଇଏ ସବୁ ହେଲା କ୍ରିୟାବାଚକ ବିଶେଷ୍ୟ। ଏ ଉପରେ ବି ଆସିଥିଲା ଜାତିବାଚକ ବିଶେଷ୍ୟ କୋଉଟା, ହେଲା। ତାପରେ ପଚାରିଥିଲା ମହାନଦୀ, ହେଲା। ମନେକର ମହାନଦୀ କେଉଁ ପ୍ରକାର ବିଶେଷ୍ୟ, ଯୋଉଟା କି ବ୍ୟକ୍ତିବାଚକ ବିଶେଷ୍ୟ ରହିଲା, ହେଲା। ସନ୍ଧି ବିଚ୍ଛେଦ ବି ଆସିଥିଲା, ଯେମିତି ହିମାଳୟର ଆସିଥିଲା, ହିମଯୁକ୍ତ ଆଳୟ, ତା ଉପରେ ବି କ୍ୱେଶ୍ଚନ ଦେଖିବାକୁ ମିଳୁଛି, ହେଲା। ପଚାରିଥିଲା ଗୋଟେ ୱାର୍ଡ ଦେଇଥିଲା, ମନେକର କମଳାସନ, ହେଲା। କମଳାସନ ଯୋଉଟା ଥିଲା, ଆଉ ସେଟା କେଉଁ ପ୍ରକାର ସନ୍ଧି ଲାଗିଛି, ହେଲା, ସ୍ୱର କିମ୍ବା ବ୍ୟଞ୍ଜନ, ବିସର୍ଗ, ଏସବୁ ଭଳିଆ ପଚାରିଥିଲା, ଠିକ ଅଛି। କିନ୍ତୁ ଉପସର୍ଗ ଉପରେ ବି କ୍ୱେଶ୍ଚନ ଥିଲା, ମନେକର ଉପଜିହ୍ୱା, ହେଲା, ଉପସର୍ଗ କେଉଁଟା, ତାହେଲେ କଣ ହବ? ଉପଟା ହବ ଉପସର୍ଗ, ଠିକ ଅଛି। ଇଏ ମଧ୍ୟ କ୍ୱେଶ୍ଚନ ଦେଖିବାକୁ ମଧ୍ୟ ମିଳିଥିଲା। ଆଚ୍ଛା, ଇଏ ରହିଲା ଓଡ଼ିଆ ରିଲେଟେଡ କିଛି କ୍ୱେଶ୍ଚିନ୍ସ, ଏଇଭଳିଆ ମାନେ ଆଇଡିଆ ଲଗେଇଦବ ଆସୁଛି। ଏବେ ଯିବା ଇଂଲିଶ ଉପରେ କ୍ୱେଶ୍ଚିନ୍ସ କଣ ରହିଲା, ଗୋଟେ ଇରେଜ କରିଦିଏ। ଦେଖ, ଇଡିୟମ୍ସ ଆସିଥିଲା, ବହୁତ ସାରା ଇଡିୟମ୍ସ ଆସୁଛି ଆଉ ଏରର କରେକ୍ସନ ବି ଆସୁଛି, ଠିକ ଅଛି। ଆଉ ବହୁତ ସାରା ମାନେ ୱାନ୍ ୱାର୍ଡ ସବଷ୍ଟିଟ୍ୟୁସନ ବି ଦେଖିବାକୁ ମିଳୁଛି। ଏଇଭଳିଆ କ୍ୱେଶ୍ଚନ ଆସୁଛି, ହେଲା। ପଚାରିଥିଲା ସିନୋନମ୍ କଣ ନା ହାଷ୍ଟିର, କାହାର ହାଷ୍ଟିର ସିନୋନମ୍ କଣ? ତା ସହିତ ଇମ୍ପ୍ରୁଭମେଣ୍ଟ ଆସିଥିଲା, ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ଉପରେ ଆସିଥିଲା। ପର୍ଟିକୁଲାର କ୍ୱେଶ୍ଚନ କହିବା, the water at her place was cool and hard. Was cool and hard କୁ ବ୍ରାକେଟ ଭିତରେ ଥିଲା। ଇନକରେକ୍ଟଲି ସ୍ପେଲ୍ଡ ଆସିଥିଲା, ହେଲା, ଯୋଉଟା କି ପରସିଭ ଉପରେ ଆସିଥିଲା, ଇନକରେକ୍ଟଲି ସ୍ପେଲ୍ଡ ୱାର୍ଡ, ହେଲା। ତାପରେ ଆଉ ଗୋଟେ ପଡିଥିଲା ଆଣ୍ଟୋନମ୍ କାହାର ନା ଡିକେର, କାହାର ନା ଡିକେ। ଡିକେ ହେଲା ନଷ୍ଟ ହେଇଯିବା, ଯୋଉଟା କି ଗ୍ରୋଥ ହବ ତାର ଅପୋଜିଟ ୱାର୍ଡ, ହେଲା। ଆଚ୍ଛା, ଯେମିତି ଆଉ କ୍ୱେଶ୍ଚନ ଥିଲା ଆମର, ହଁ, ଅବଷ୍ଟ୍ରକ୍ଟର ସିନୋନମ୍ ଥିଲା, କାହାର ସିନୋନମ୍ ଥିଲା ଅବଷ୍ଟ୍ରକ୍ଟର। ଇଏ ମଧ୍ୟ ଇଂଲିଶ ରିଲେଟେଡ କଥା କହିବା, ହେଲା। ପ୍ରାୟ ସେମ୍ କ୍ୱେଶ୍ଚନ୍ସ ରିପିଟ ହଉଛି। ଏବେ ଟିକେ ପ୍ୟାସେଜ ଲେନ୍ଦି ହଉଛି ବୋଲି ପିଲା କହୁଛନ୍ତି, ବାକି ଓଭରାଲି ତମ ସିଫ୍ଟ ଅନୁସାରେ ତମେ ତାକୁ ଦେଖିଯିବା। ଏବେ ଆସ ମେନ୍ ମୁଦ୍ଦା, ଯୋଉଟା କି ଜିକେ ଉପରେ କ୍ୱେଶ୍ଚନ୍ସ ରହିବ, କଣ କଣ ଆସିଛି, କଣ ନ ଆସିଛି, ବେସିକାଲି ଆମେ ଏଲାବୋରେଟଲି ଏକ୍ସପ୍ଲେନେସନ ଟିକେ ଦେଖିଦବା, ଠିକ ଅଛି। କ୍ୱେଶ୍ଚନ କଣ କହିଲା? Which article empower the High Court issue writ for the enforcement of legal and fundamental right? ତାହେଲେ କୋଉ ଆର୍ଟିକଲ ଆମକୁ ଏମ୍ପାୱାର କରୁଛି ବେସିକାଲି ହାଇକୋର୍ଟ ଆଉ ଇସ୍ୟୁ ରିଟ୍ସ କରିବ ଏନଫୋର୍ସମେଣ୍ଟ ଲିଗାଲ ଆଉ ଫଣ୍ଡାମେଣ୍ଟାଲ ରାଇଟ୍ସ ପାଇଁ, ଠିକ ଅଛି। ତାହେଲେ କ'ଣ ହବ? ଯୋଉଟାକି ଆର୍ଟିକଲ 226 ଅଛି, ଠିକ ଅଛି, ଅପସନ୍ ସି ଡି ହେଇଯିବ, ଯୋଉଟାକି ହାଇକୋର୍ଟ ଜୁରିଡିକ୍ସନ କାହା ଅଣ୍ଡରରେ ଯାଉଛି ନା ଆର୍ଟିକଲ 226 ଅଣ୍ଡରରେ ଯାଉଛି। ଏ ହାଇକୋର୍ଟଟା ଗୋଟେ ଏମ୍ପାୱାର କରିବ, ଲାଇକ୍ ଡିରେକ୍ସନ ଦେଇପାରିବ, ଅର୍ଡର ଦେଇପାରିବ କିମ୍ବା ରିଟ୍ସ ଫର୍ମେସନ କରିପାରିବ। ଏସବୁ ରିଟ୍ସ କଥା ଯଦି କହିବା, ହେବିୟସ୍ କର୍ପସ୍ ରହିଲା, ମାଣ୍ଡାମସ୍, ପ୍ରୋହିବିସନ, କ୍ୱାରେଣ୍ଟୋ ଆଣ୍ଡ ସେର୍ଟିଓରାରି, ଏସବୁ ମନେ ରଖିଥାଅ। କ'ଣ ଆମ ରିଟ୍ସ କଥା କହୁଛି। ହେବିୟସ୍ କର୍ପସ୍ ମାନେ ହେଲା ଯୋଉଟାକି ପ୍ରିଜନର କିମ୍ବା ଡିଟେନିଂ କଥା କହିପାରିବା, ଯେତେବେଳେ କୋର୍ଟରେ କ'ଣ କରିବା, ମାନେ ପେଶ କରିବା ପୂର୍ବରୁ। ମାଣ୍ଡାମସ୍ ହେଲା କ'ଣ? କମାଣ୍ଡ ଦବା ହେଲା, ଗୋଟେ ଜୁଡିସିଆଲ ରିଟ୍ ଇସ୍ୟୁ କରିବା ଆଜ ଏ କମାଣ୍ଡ ହିସାବରେ। ପ୍ରୋହିବିସନ ହେଲା ସୁପରିୟର କୋର୍ଟ ଲୋୟର କୋର୍ଟ କ'ଣ ଡିରେକ୍ଟିଂ କରିବ, ଏଇ ଟାଇପର। ଆଉ କ୍ୱାରେଣ୍ଟୋ କଥା କହିବା ଯଦି, ଆଉ ଯୋଉଟାକି ଲାଇକ୍ ଗୋଟେ ଲିଗାଲ ଆକ୍ସନ ନେଇପାରିବ, ଲାଇକ୍ ୱାରେଣ୍ଟ ଦେଇପାରିବ ଗୋଟେ ଅଫିସ ହଉ କିମ୍ବା ଫ୍ରାଞ୍ଚାଇଜ ବିରୁଦ୍ଧରେ ହଉ। ସେର୍ଟିଓରାରି ହେଲା ଆପିଲେଟ୍ କୋର୍ଟ ଡିସାଇଡ୍ କରିବେ, ରିଭ୍ୟୁ କରିପାରିବେ ଏଇଟା ଗୋଟେ ଡିସ୍କ୍ରିମିନେସନ କି ନାହିଁ। ଆର୍ଟିକଲ 226 ଅଣ୍ଡରରେ ଏଇଟା ଯାଉଛି। ଏକ ସାଇନ୍ସ ଉପରେ କ୍ୱେଶ୍ଚନ ଥିଲା, "Consider the following vitamins: vitamin A, vitamin B6, vitamin C ନା ଭିଟାମିନ୍ ଡି?" ତାହେଲେ ୟାଙ୍କ ଭିତରୁ କୋଉଟା ଗୋଟେ ଫ୍ୟାଟ୍ ସଲ୍ୟୁବୁଲ ବୋଲି ପଚାରିଛି, କୋଉ ଭିଟାମିନ୍ସ ଗୁଡାକ ରହିଲା। ତାହେଲେ ଓନ୍ଲି 2 ଆଣ୍ଡ 3 ନା 1 ଆଣ୍ଡ 4 ନା 1 ଆଣ୍ଡ 2 ନା 1 and 2 and 3? ତାହେଲେ 1 4 ହେଇଯିବ, ଯୋଉଟାକି 1 ଅଛି ଭିଟାମିନ୍ ଏ ଆଣ୍ଡ ଯୋଉଟାକି 4ରେ ଅଛି ଭିଟାମିନ୍ ଡି ହେଲା। ତାହେଲେ ଏସବୁ ଗୁଡାକ ହେଲା କ'ଣ ନା ଫ୍ୟାଟ୍ ସଲ୍ୟୁବୁଲ ବୋଲି ପଚାରିଛି, ଠିକ ଅଛି, ଇମ୍ପୋର୍ଟାଣ୍ଟ ରହିବ। ଆଚ୍ଛା, ଫ୍ୟାଟ୍ ସଲ୍ୟୁବୁଲ ଭିଟାମିନ୍ ଯୋଉଟା ରହିଲା, ଏ, ଡି ଆଉ ଇ, କେ, ଏ ବି ମଧ୍ୟ କହିପାରିବା ହେଲା। ଆଉ ୱାଟର ସଲ୍ୟୁବୁଲ ବାକି ଯେତିକି ରହିଲା, ଏସବୁ ଗୁଡାକ ୱାଟର ସଲ୍ୟୁବୁଲ ରହିଲା। ୱାଟର ସଲ୍ୟୁବୁଲ ମାନେ କ'ଣ? ଯୋଉଟା କି ବଡିରେ ଟିସ୍ୟୁ କ୍ୟାରେଡ କରିବେ ହେଲା, ବଡି ଟିସ୍ୟୁ କିନ୍ତୁ ଷ୍ଟୋର କରିବେନି ବଡି ଥ୍ରୋରେ ହେଲା। ଭିଟାମିନ୍ ସି ହଉ କିମ୍ବା ଭିଟାମିନ୍ ବି ର କମ୍ପ୍ଲେକ୍ସ ଗୁଡାକ ହଉ, ଏଗୁଡା ସବୁ ୱାଟର ସଲ୍ୟୁବୁଲ ବୋଲି କହିପାରିବା। ନେକ୍ସଟ ଗୋଟେ କରେଣ୍ଟ ଆଫେୟାର କ୍ୱେଶ୍ଚନ ଥିଲା। In 2025 news, Guillain-Barré syndrome primarily impact which part of human body? 2025ର ଏଇଟା ନ୍ୟୁଜ୍ ଥିଲା, କରେଣ୍ଟ ଆଫେୟାର ଥିଲା। ତାହେଲେ ଆମର ଯୋଉ ପେରିଫେରାଲ ନର୍ଭସ ସିଷ୍ଟମ ଅଛି ବା ତାକୁ ଗୁଇଲିଆନ ବାରେ ସିଣ୍ଡ୍ରୋମ ବୋଲି କହିପାରିବା, ଇମ୍ୟୁନି ସିଷ୍ଟମକୁ ଆଟାକ୍ କରିବ। ତାହେଲେ ଏଇଟା କ'ଣ ହେଇଯିବ? ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି, ଯୋଉଟା କି ପେରିଫେରାଲ ନର୍ଭସ ସିଷ୍ଟମକୁ ଆଟାକ୍ କରିବ। ଏ ଯୋଉ ଲିମ୍ସ ଗୁଡାକ ୱିକନେସ୍ କରେଇଦବ ଆଉ ଲେଗ୍ସ ମୁଭ କରିପାରିବେ ନା ନାହିଁ, ଠିକ ଅଛି। ନେକ୍ସଟ କ୍ୱେଶ୍ଚନ ଦେଇଛି, which of the following was among the first financial institution in India to receive in principle approval from the Reserve Bank of India to set up a bank in the private sector? ତାହେଲେ ଆ ଭିତରେ କୋଉ ଫଲୋଇଂ ବ୍ୟାଙ୍କ ରହିଲା ଗୋଟେ ଫାଇନାନ୍ସିଆଲି ଇନଷ୍ଟିଟ୍ୟୁସନ ଯୋଉଟା କି ରିସିଭ୍ କରିଛି ପ୍ରିନ୍ସିପାଲ ଆପ୍ରୁଭାଲ, କାହା ଦ୍ୱାରା ନା ଆରବିଆଇ ଦ୍ୱାରା, ଗୋଟେ ପ୍ରାଇଭେଟ ସେକ୍ଟରରେ କ'ଣ କରିପାରିବ ନା ସେଟଅପ୍ କରିପାରିବ? ତାହେଲେ ଆନ୍ସର ହେଇଯିବ କ'ଣ? HDFC limited ହେଇଯିବ ହେଲା। ଆଉ ଯୋଉ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ଯୋଉ ରହିଲା, ଏମାନେ ଆରବିଆଇ ଅଣ୍ଡରରେ ବି ମଧ୍ୟ ଆପ୍ରୁଭାଲ ନେବାକୁ ବାଧ୍ୟ, ଯୋଉଟାକି ଯେତେବେଳେ ଆମେ ଲିବରାଲାଇଜେସନ ପ୍ରୋସେସ ଆରମ୍ଭ ହେଇଥିଲା 1990ରେ ହେଲା, କାହିଁକିନା ପ୍ରାଇଭେଟ ଗୁଡାକ ବହୁତ ରୋଲ ପ୍ଲେ କରିଥିଲା। ଯେମିତି ଆମର ଇଣ୍ଡସ୍ ଆମର ବ୍ୟାଙ୍କ ଲିମିଟେଡ ରହିଲା ହେଲା, 1994 ଆକ୍ଟିଭ ଅଛି। ଆକ୍ସିସ୍ ବ୍ୟାଙ୍କ ଲିମିଟେଡ ଯଦି କଥା କହିବା, 1993ରେ ଆକ୍ଟିଭ ଅଛି ହେଲା। ଆଉ ୟୁନିଟ୍ ଟ୍ରଷ୍ଟ ଅଫ ଇଣ୍ଡିଆ ଦ୍ୱାରା ପ୍ରମୋଟେଡ ହେଇଥିଲା। ସେମିତି କୋଟାକ ମହିନ୍ଦ୍ରା ବ୍ୟାଙ୍କ ଯଦି କଥା କହିବା, 2003ରୁ ଏଇଟା କ'ଣ ହେଇଛି ନା ଫୁଲ ଫ୍ଲେଜ ହେଇଯାଇଛି, ବୁଝିଗଲା। HDFC full form ଯଦି କହିବା, Housing Development Financial Corporation Limited କହିବା। ଏଇଟା ଗୋଟେ ଫାଇନାନ୍ସିଆଲ ସର୍ଭିସ କମ୍ପାନୀ, ଯୋଉଟାକି 1977ରୁ କ୍ରୁସିଆଲ ରୋଲ ଏଠି ପ୍ଲେ କରୁଛି। ତ ଆନ୍ସର କ'ଣ ହେଇଯିବ? HDFC limited. ନେକ୍ସଟକୁ ଯିବା। How many new judges were sworn in into the Supreme Court of India 30 May 2025? 30 May 2025 ମସିହାରେ କେତେଟା ନ୍ୟୁ ଜଜ୍ କଣ କଲେ ନା ସ୍ୱର୍ନ କରିଥିଲେ ବୋଲି ପଚାରିଛି। ତାହେଲେ କଣ ହେଇଯିବ? ଆନ୍ସର ହେଇଯିବ 3, ଠିକ ଅଛି। ତାହେଲେ ତିନି ଜଣ କଣ କରିଥିଲେ ନା ସ୍ୱର୍ନ କରିଥିଲେ, ବୁଝିଗଲା। ଥ୍ରୀ ଡିଷ୍ଟିଂଗୁଇଶ ଇଣ୍ଡିଭିଜୁଆଲି ବେଞ୍ଚର ଜଏନ୍ କରିଥିଲେ। What is the main advantage of road transport over railway?
ତାହେଲେ କ'ଣ ରହିବ ମେନ୍ ଆଡଭାଣ୍ଟେଜ ଯଦି ଆମେ ରୋଡ ଟ୍ରାନ୍ସପୋର୍ଟ ରେଲୱେକୁ ବେସିକାଲି ଓଭର ରେଲୱେକୁ ପ୍ରିଫର କରିପାରିବା ନାହିଁ, ହେଲା? ମାନେ ରେଲୱେକୁ ଛାଡ଼ିକି କାହିଁକି ରୋଡରେ ପ୍ରିଫର କରିବା, ହେଲା? କାହିଁକିନା ଆମେ ପୁରା ଡୋର ଟୁ ଡୋର ସର୍ଭିସ ଆମେ ନେଇପାରିବା, ହେଲା? ଫର ଏକ୍ଜାମ୍ପଲ, ରେଲୱେ ଟ୍ରାକରେ ଯିବ, ଥୋଡ଼ି ନା ଘରକୁ ଆସି ଯାଇପାରିବ, ନାଇଁ ନା? ବେସିକାଲି ଡିଫରେଣ୍ଟ ମୋଡ ରହିଲା ଟ୍ରାନ୍ସପୋର୍ଟର ଆମର ଏଫିସିଏଣ୍ଟ ଲଜିଷ୍ଟିକ ଆଉ ସପ୍ଲାଏ ଚେନ୍ ଅପରେସନକୁ ଅପରେଟ୍ କରିବା ପାଇଁ। ସେଥିପାଇଁ ଆମ ଡୋର ଟୁ ଡୋର ସର୍ଭିସକୁ ବା ରୋଡ ଟ୍ରାନ୍ସପୋର୍ଟ ୟୁନିକଲି ରହିଲା, ଆମେ କରିପାରିବା। ଲାଇକ୍ ସଷ୍ଟେନେବୁଲ ଲଙ୍ଗ ଡିଷ୍ଟାନ୍ସକୁ କଭର କରିପାରିବ, ଆଉ କଷ୍ଟ ଆଉ ସ୍ପିଡ ଯେଉଁ ରହିଲା ସେଇଟା ବି ମଧ୍ୟ କ୍ୟାଚଅପ୍ କରିପାରିବ, ଆଉ ଏନଭାରମେଣ୍ଟାଲ ଇମ୍ପାକ୍ଟ ମଧ୍ୟ ରହିଲା। ରେଲୱେ କିନ୍ତୁ ଏନଭାରମେଣ୍ଟାଲି ଫ୍ରେଣ୍ଡଲି କହିପାରିବା, କିନ୍ତୁ ଆମେ ଇଜି କୋଉଟା ହବ ନା ଡୋର ଟୁ ଡୋର ସର୍ଭିସ ହେଇଯିବ important. What is the function of device driver? ଏଇଟା ବେସିକାଲି ଆମର କମ୍ପ୍ୟୁଟର ଉପରେ କ୍ୱେଶ୍ଚନ୍ସ ଆସେ, ତାକୁ ଲିଭ୍ କରିବା। Which of the following pigment is present vegetable like spinach, giving it a characteristic green color? ତାହେଲେ ଆଙ୍କ ଭିତରେ କୋଉ ପିଗମେଣ୍ଟ ରହିଲା ଯୋଉଟା କି ବେସିକାଲି ଆମର ଭେଜିଟେବୁଲ ଅଛି ସ୍ପିନାଚରେ ଦେଖିବାକୁ ମିଳିଛି, ତାହେଲେ ଆମର ଯୋଉ ଗ୍ରୀନ୍ କଲର ଆମକୁ ଦିଏ? ତାହେଲେ କ'ଣ ହେଇଯିବ ଆନ୍ସର? ହେଇଯିବ କ୍ଲୋରୋଫିଲ୍, ଠିକ ଅଛି। ଆମର ଭେଜିଟେବୁଲ ରହିଲା ସ୍ପିନାଚ, ବେସିକାଲି ନ୍ୟାଚୁରାଲ ପିଗମେଣ୍ଟ ଆମକୁ ପ୍ରୋଭାଇଡ କରିଥାଏ, ହେଲା। ଆଉ ଅପସନ୍ ବି ରେ ଯୋଉଟା ଅଛି ଆନ୍ଥୋସିଆନିନ୍ ଯୋଉଟା ରହିଲା, ଏଇଟା ଗୋଟେ ୱାଟର ସଲ୍ୟୁବଲ ପିଗମେଣ୍ଟ କହିପାରିବା, ଗୋଟେ ପ୍ଲାଣ୍ଟ ସେଲ୍ ଭ୍ୟାକ୍ୟୁଲ ପ୍ରେଜେଣ୍ଟ ଥାଏ। ଆଉ ବେସିକାଲି କଲର ଗୁଡାକ ଭ୍ୟାରିଜ କରିଥାଏ, ହେଲା, ରେଡ୍ ହଉ, ପର୍ପଲ, ବ୍ଲୁ ଏସବୁ। ଆଉ କ୍ଲୋରୋଫିଲ୍ ତ ଜାଣିଛ, ଯୋଉଟା କି ପ୍ଲାଣ୍ଟ ଆଉ ଆଲଗି ମାନେ ପିଗମେଣ୍ଟ ହିସାବରେ ତାକୁ ୟୁଜ କରିଥାନ୍ତି। ଆଉ ଇଏ କ'ଣ କରିଥାଏ? ଲାଇଟ୍ ଏନର୍ଜିରୁ କେମିକାଲ ଏନର୍ଜିକୁ କନଭର୍ଟ କରିଥାଏ। କ୍ଲୋରୋଫିଲ୍ ଆବଜର୍ଭ କରିଥାଏ ଲାଇଟ୍, ବେସିକାଲି ବ୍ଲୁ ଆଉ ରେଡ୍ କଲର ଲାଇଟ୍ ଗୁଡାକ ଆବଜର୍ଭ କରିଥାଏ, ହେଲା। ଆଉ ଜାନ୍ଥୋଫିଲ୍ କଥା ଯଦି କହିବା, ଏଇଟା ଗୋଟେ କ୍ୟାରୋଟିନଏଡ୍ ପିଗମେଣ୍ଟ ବୋଲି କହିପାରିବା। ଆଉ ଜାନ୍ଥୋଫିଲ୍ସଟା typically yellow, orange, brown colour ମଧ୍ୟ ଦେଖିବାକୁ ମିଳିଥାଏ, ହେଲା। ଆଉ କିନ୍ତୁ ଏମାନେ ପ୍ରାଇମେରଲି ଗ୍ରୀନ୍ କଲର ନଥାନ୍ତି। ଆଉ ଲ୍ୟୁଟିନ୍ କଥା ଯଦି କହିବା, ଏଇଟା ଇଏ ବି ଗୋଟେ କ୍ୟାରୋଟିନଏଡ୍ ପିଗମେଣ୍ଟ କହିପାରିବା। ଇଏ ପୁରା ଜାନ୍ଥୋଫିଲ୍ ସହିତ ରିଲେଟେଡ୍ କହିପାରିବା। ଆଉ ଇଏ କଲରଟା ବେସିକାଲି ସିଜନ ଅନୁସାରେ ଚେଞ୍ଜେସ୍ ହେଇଥାଏ। ତାହେଲେ ଆନ୍ସର କ'ଣ ହେଇଯିବ? କ୍ଲୋରୋଫିଲ୍ ହେଇଯିବ ରାଇଟ୍ ଆନ୍ସର। କରେଣ୍ଟ ଆଫେୟାର ଉପରେ କ୍ୱେଶ୍ଚନ୍ସ ଥିଲା। Where was the third meeting of a state party to the Treaty to the Prohibition of Nuclear Weapon held in 2025? 2025 ମସିହାର। ତାହେଲେ ୟୁନାଇଟେଡ୍ ନେସନ ହେଡକ୍ୱାର୍ଟର ରହିଲା ନ୍ୟୁୟର୍କ, ଯୋଉ ରହିଲା ନ୍ୟୁୟର୍କ ସିଟିରେ। ତାହେଲେ ଅପସନ କ'ଣ ହେଇଯିବ? ନ୍ୟୁୟର୍କ ସିଟିରେ ଥାର୍ଡ ମିଟିଂ ହେଇଥିଲା ଷ୍ଟେଟ୍ ପାର୍ଟି ମାନଙ୍କର, ଠିକ ଅଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଥିଲା। Women play a significant role in rural livelihood and household management. What is the minimum percentage of seat reserved for women in Panchayat Raj institution? ତାହେଲେ କହିଲା 33% ବେସିକାଲି ଆମର କ'ଣ ଦିଆଯାଇଛି 1992ରେ ରିଜର୍ଭେସନ କାହାକୁ ଦିଆଯାଇଛି ନା ଓମେନ୍ ମାନଙ୍କୁ, ଠିକ ଅଛି। ଓମେନ୍ ମାନଙ୍କୁ 33%ର ରିଜର୍ଭେସନ ଦେଖିବାକୁ ମିଳିଛି। ଆମର 73rd ଯୋଉ ଆମ କନଷ୍ଟିଟ୍ୟୁସନ ଆମେଣ୍ଡମେଣ୍ଟ ହେଇଥିଲା କେବେ ନା 1992ରେ। ପାର୍ଟ କୋଉଥିରେ ମେନସନ ଅଛି ନା ଆଇଏକ୍ସରେ ମେନସନ ଅଛି। ଆଉ ଆର୍ଟିକଲ 243 ଡିରେ ଏଠି କହୁଛି, କନଷ୍ଟିଟ୍ୟୁସନ କ'ଣ କହୁଛି, 1/3 ଟୋଟାଲ ସିଟ୍ରେ ପଞ୍ଚାୟତ ରାଜରେ ଲେସ୍ ହବ ନାହିଁ। ଆଉ ଇଏ ରହିଲା ଫର ଏକ୍ଜାମ୍ପଲ ମାନେ 50%ରୁ ଇନକ୍ରିଜ କରିବନି ବୋଲି ପଚାରିଛି ଆଉ, ହେଲା। ତାହେଲେ ବେସିକାଲି କ'ଣ ହେଇଯିବ? 33.33% ହେଇଯିବ ରାଇଟ୍ ଆନ୍ସର, ଠିକ ଅଛି। ନେକ୍ସଟ ଦେଖ, ତାପରେ କ୍ୱେଶ୍ଚନ ଅଛି current affair. Simone Biles, winner of the 2025 Laureus World Sportswoman of the Year, associated which sports? ତାହେଲେ ସିମୋନା ବାଇଲ୍ସ ଯୋଉ ରହିଲା, ତାହେଲେ ଯିଏକି ସ୍ପୋର୍ଟସ ଓମ୍ୟାନ ହିସାବରେ 2025 ମସିହାର କ'ଣ ପାଇଥିଲେ ନା ଲରେସ୍ ୱାର୍ଲଡ ସ୍ପୋର୍ଟସ ଆୱାର୍ଡ। ତାଙ୍କ ସହିତ ମେନ୍ କାଟାଗୋରୀ ଯଦି କଥା କହିବା ନା ଆରମାନ ଡୁପ୍ଲାଣ୍ଟିସ୍, ହେଲା। ଇଏ ମଧ୍ୟ ଯୋଉଟାକି ପୋଲ ଭୋଲ୍ଟରୁ ଖେଳନ୍ତି ସିମୋନା ବାଇଲ୍ସ ଓମେନ୍ କାଟାଗୋରୀରେ। ତାହେଲେ ଖେଳ ଯଦି ପଚାରିବ ତାହେଲେ ଲରେସ୍ ୱାର୍ଲଡ ସ୍ପୋର୍ଟସ, ଆଉ ଇଏ କାଟାଗୋରୀ ଯଦି କଥା ପଚାରିବ ତାହେଲେ ଆନ୍ସର ହେଇଯିବ କ'ଣ? ଜିମ୍ନାଷ୍ଟିକ ହେଇଯିବ ରାଇଟ୍ ଆନ୍ସର, ହେଲା। କରେଣ୍ଟ ଆଫେୟାର ଏଗେନ୍ କ୍ୱେଶ୍ଚନ୍ସ ରହିଲା। ଦେଖ, ଇଏ ଯୋଉ ସାଇନ୍ସ ପ୍ରୋଜେକ୍ଟ CISR ହଉ, DRDO, ISRO ବା ଉପରେ ନିଶ୍ଚିନ୍ତ କ୍ୱେଶ୍ଚନ୍ସ ରହୁଛି, ହେଲା। ଆକୁ ଟିକେ ପୁରା ମାର୍କ କରିକି ଯିବ। Which organization successfully developed an indigenous nanoporous multi-layered polymeric membrane for high pressure seawater Desalination in May 2025? କୋଉ ଅର୍ଗାନାଇଜେସନ ସକ୍ସେସଫୁଲି ବେସିକାଲି ଡେଭଲପ କରିଛି, ଯିଏକି ଆମର ଆନ୍ସର ହେଇଯିବ କ'ଣ? DRDO। ସେ କ'ଣ କରିଛି? Indigenously nanoporous multilayered polymeric membrane high pressure sea water desalination କ'ଣ କରିଛି ନା ଆରମ୍ଭ କରିଛି। Again current affair questions ରହିଲା। In 2025, which of the following dispute between two countries escalated due to increase of military activity near the line of actual control? ତାହେଲେ LAC ରେ ଆମର କାହା କାହା ଭିତରେ ଜାଣିଥିବ, ଇଣ୍ଡିଆ ଆଉ ପାକିସ୍ତାନ ଭିତରେ ସିଆଚେନ୍ କନଫ୍ଲିକ୍ଟକୁ ନେଇକି ଆଉ ଏଇଟା ବହୁତ ସାରା ଇସ୍ୟୁ ହେଇଥିଲା। ତାହେଲେ ଆନ୍ସର କ'ଣ ହେଇଯିବ? ଇଣ୍ଡିଆ ଆଉ ପାକିସ୍ତାନ। Which mountain range form the eastern boundary of Deccan Plateau? ତାହେଲେ କୋଉ ମାଉଣ୍ଟେନ ରେଞ୍ଜ ଫର୍ମେସନ ହେଇଛି ଯୋଉଟାକି ଆମର ଇଷ୍ଟର୍ନ ଘାଟ, ଠିକ ଅଛି? ଅପସନ ଡି ହେଇଯିବ ରାଇଟ୍ ଆନ୍ସର। ଇଷ୍ଟର୍ନ ଘାଟ ଯୋଉ ରହିଲା, ତାହେଲେ ଇଷ୍ଟର୍ନ ବାଉଣ୍ଡ୍ରି ଫର୍ମେସନ କରିଛି ଡେକାନ ପ୍ଲାଟ୍ୟୁ ସହିତ। ଡେକାନ ପ୍ଲାଟ୍ୟୁ ଯୋଉଟା ରହିଲା, ଗୋଟେ ଲାର୍ଜ ଟ୍ରାଙ୍ଗୁଲାର ପ୍ଲାଟ୍ୟୁ କହିପାରିବା। ବେସିକାଲି ଆମର ସାଉଥ ପାର୍ଟରେ ଦେଖିବାକୁ ମିଳେ, ହେଲା। ଆମର ସାଉଥ ପାର୍ଟରେ ଏଇଠି ଦେଖିବାକୁ ମିଳିଥାଏ। ଆଉ ୱେଷ୍ଟର୍ନ ଘାଟଟା ୱେଷ୍ଟରେ ଥାଏ, ଇଷ୍ଟର୍ନ ଘାଟଟା ଇଷ୍ଟରେ ଥାଏ। ଆଉ ସାତପୁରା ଆଉ ବିନ୍ଧ୍ୟ ଯୋଉ ରହିଲା, ସେଇଟା ନର୍ଥ ଦେଖିବାକୁ ମିଳିଥାଏ, ହେଲା। ଇଷ୍ଟର୍ନ ବାଉଣ୍ଡ୍ରି ଫର୍ମେସନ କରିଥାଏ କାହା ସହିତ ନା ଡେକାନ ପ୍ଲାଟ୍ୟୁ ସହିତ। ସାତପୁରା ରେଞ୍ଜ କଥା ଯଦି କହିବା, ଇଏ ବେସିକାଲି ନର୍ଥ ଆଉ ସେଣ୍ଟ୍ରାଲ ପାର୍ଟରେ ଦେଖିବାକୁ ମିଳିଥାଏ। ଆଉ ସେମିତି ବିନ୍ଧ୍ୟ ରେଞ୍ଜ କଥା ଯଦି କହିବା, ଯୋଉଟାକି ଇଣ୍ଡୋ ଗାଙ୍ଗାଟିକ୍ ପ୍ଲେନ୍ ଆଉ ଡେକାନ ପ୍ଲାଟ୍ୟୁ ଏସବୁରେ ଫର୍ମେସନ ଥାଏ, ଠିକ ଅଛି। ନେକ୍ସଟ ଦେଖ, ବେଦିକ ଆନସିଏଣ୍ଟ ଉପରେ ବହୁତ ସାରା କ୍ୱେଶ୍ଚନ୍ସ ଫର୍ମେସନ ହଉଛି। What is the main content of the four Vedas composed during the early Vedic period? Main context କହିବା, ଯୋଉଟା କି ଫୋର୍ ବେଦାସ କମ୍ପୋଜ ହେଇଥିଲା, ତାହେଲେ ସେଟା ଆକ୍ଚୁଆଲି କ'ଣ ଥିଲା? ତାହେଲେ ଆନ୍ସର କ'ଣ ହେଇଯିବ? ଯୋଉଟାକି ଋଗ୍ବେଦ ଟାଇମରେ, early Rigveda ଟାଇମରେ ବେସିକାଲି ଫୋର୍ ବେଦାସ କମ୍ପୋଜ ଦେଖିବାକୁ ମିଳିଥିଲା। ତାହେଲେ କ'ଣ ହେଇଥିବ? ଯୋଉଟାକି ଆମର ପ୍ରେୟାର୍ସ ଆଉ ହାଇମ୍ସ ରହିଲା, ହେଲା। ପ୍ରେୟାର୍ସ, ହାଇମ୍ସ, ତାଙ୍କର ବହୁତ ବେଦଙ୍କର, ବେଦ ମତଲବ କ'ଣ? ପ୍ରେୟାର କରିବେ ଆଉ ହାଇମ୍ସ ସିଂ କରିବେ, ହେଲା। ହାଇମ୍ସ ମାନେ କ'ଣ? ଯୋଉଟାକି ସୂକ୍ତ ବୋଲି ତାକୁ କହିବା, ହେଲା। ଯୋଉଟାକି ଋଗ୍ବେଦ ଓଲ୍ଡେଷ୍ଟ ବେଦ ରହିଲା, ପ୍ରାଇମେରଲି କଲେକ୍ସନ ଅଫ ହାଇମ୍ସ ରହିଲା। ଆମର ଯୋଉ ଡେଇଟି ମାନେ ରହିଲେ, ଇନ୍ଦ୍ର, ଅଗ୍ନି, ସୂର୍ଯ୍ୟ, ବାୟୁ, ଏମାନଙ୍କୁ କଣ କରିବେ ନା ବେସିକାଲି ପୂଜା କରିବେ, ହେଲା। ପ୍ରେୟାର୍ସ ଜାଣିଛ, ଲାଇକ୍ ନଲେଜ ପ୍ରସ୍ପେରିଟି ପାଇଁ ବେସିକାଲି କରନ୍ତି। ତାହେଲେ ଆନ୍ସର କ'ଣ ହେଇଯିବ? ଅପସନ ଏ ହେଇଯିବ ରାଇଟ୍ ଆନ୍ସର। କ୍ୱେଶ୍ଚନ ପଚାରିଛି, who is the Chief Judge of the Supreme Court of India as May 2025? Supreme Court of India 2025 ଅନୁସାରେ ତାହେଲେ ଜଷ୍ଟିସ୍ ଯିଏ ରହିଲେ, ତାଙ୍କ ଭିତରୁ କିଏ ଯିଏକି ଚିଫ୍ ଜଜ୍ ହିସାବରେ କଣ କରିଛନ୍ତି ନା କାମ କରିଛନ୍ତି, ଯିଏକି କ'ଣ ଭୂଷଣ ଆର୍ ଗାଭାଇ ହେଇଯିବ right answer. In the Great Indian Plain of India, which kind of soil is found on large scale? ତାହେଲେ ଗ୍ରେଟ୍ ଇଣ୍ଡିଆନ୍ ଯୋଉ ରହିଲା ପ୍ଲେନରେ, ତାହେଲେ ମନେ ରଖିଥାଅ ଆଲୁଭିଆଲ ସଏଲ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ବହୁତ ମାତ୍ରାରେ ଦେଖିବାକୁ ପାଆନ୍ତି। ଆଲୁଭିଆଲ ସଏଲ କଥା କହିବା, ଯୋଉଟାକି ଡିପୋଜିସନ ହେଇଥାଏ ସ୍ଲିଟ୍, ସ୍ୟାଣ୍ଡ, କ୍ଲେ ଏସବୁ ଯେତେବେଳେ ରିଭର ଲଙ୍ଗ ପିରିୟଡ଼ରେ କ୍ୟାରିଡ୍ ଆଉଟ୍ ହେଇଥାଏ, ଏ ପ୍ରୋସେସକୁ ଆଲୁଭିଏସନ ବୋଲି କହିବା। ଇଏ ଆଲୁଭିଆଲ ସଏଲ ହେଲା ହାଇଲି ଫର୍ଟାଇଲ ଆଉ ଏଗ୍ରିକଲଚର ପାଇଁ ବେଷ୍ଟ କହିପାରିବା। ଟେକ୍ସଚରରେ ଭ୍ୟାରି କରେ, ସ୍ୟାଣ୍ଡି, ଲୋମି ଟୁ କ୍ଲେଇ ବୋଲି କହିବା। ବହୁତ ପରିମାଣରେ ପୋଟାସ ଦେଖିବାକୁ ମିଳିଥାଏ, କିନ୍ତୁ ଡେଫିସିଏଣ୍ଟ ନାଇଟ୍ରୋଜେନ ଆଉ ହ୍ୟୁମସ୍ ଏସବୁ ଡେଫିସିଏଣ୍ଟ ଥାଏ, ଠିକ ଅଛି। ଟାଇପ୍ସ ଅଫ ସଏଲ କଥା କହିବା, ଆଲୁଭିଆଲ ସଏଲ ରହିଲା, ବ୍ଲାକ୍ ସଏଲ ରହିଲା, ରେଡ୍ ସଏଲ ରହିଲା, ହେଲା। ତା ସହିତ ଲାଟରାଇଟ୍ ସଏଲ ରହିଲା। ଏସବୁ ସଏଲ ପ୍ଲେନ୍ ଆମର ଦେଖିବାକୁ ମିଳିଥାଏ। ନେକ୍ସଟ କ୍ୱେଶ୍ଚିନ୍ ପଚାରିଛି କ'ଣ? Which of the following agency launched the Medical Innovation Patent Mitra in 2025? ତାହେଲେ କୋଉ ଏଜେନ୍ସି ଯୋଉଟା ରହିଲା, ତାହେଲେ ଲଞ୍ଚ କରିଛି ଯିଏକି ମେଡିକାଲ ଇନୋଭେସନ ପ୍ୟାଟେଣ୍ଟ ମିତ୍ର? ତାହେଲେ ଆନ୍ସର ହେଇଯିବ କ'ଣ? ICMR, Indian Council of Medical Research, most fitting agency କହିପାରିବା। ମେଡିକାଲ ଇନୋଭେସନ ପାଇଁ ପ୍ୟାଟେଣ୍ଟ ମିତ୍ର ଲଞ୍ଚ କରିଛି, ଠିକ ଅଛି। ତ ଆନ୍ସର କ'ଣ ହେଇଯିବ? ICMR। ICMR କଥା ଯଦି କହିବା, ଏବେ ତାର ହେଡକ୍ୱାର୍ଟର କୋଉଠି ଅଛି ନା ଆମର ନ୍ୟୁ ଦିଲ୍ଲୀ ହେଇଯିବ ରାଇଟ୍ ଆନ୍ସର। ଆଉ ICMR chairman ଅଛନ୍ତି ରାଜୀବ ଭାଲ, ଠିକ ଅଛି। ନେକ୍ସଟ ଲାଙ୍ଗୁଏଜ ଉପରେ ଆସିଛି questions.
Which the following is the official language of the state of Assam? Sorry, Manipur. Assam କହୁଛି, ମଣିପୁରର ତାହେଲେ ଅଫିସିଆଲ ଷ୍ଟେଟ୍ ଲାଙ୍ଗୁଏଜ କ'ଣ ବୋଲି ପଚାରିଛି। ମେଇଟେଇ, ବୋଡୋ, ଖାସି ନା ମିଜୋ? ତାହେଲେ ମନେ ରଖିଥାଅ ମେଇଟେଇ। ମେଇଟେଇ ମାନେ ହେଲା ମଣିପୁର, ଠିକ ଅଛି। ତାହେଲେ ମଣିପୁରର ଯୋଉଟା ଅଫିସିଆଲ ଲାଙ୍ଗୁଏଜ ରହିଲା, ଆନ୍ସର ହେଇଯିବ କ'ଣ? ମେଇଟେଇ ବୋଲି କହିବା। ଖାସି କଥା ଯଦି କହିବା, ଯୋଉଟାକି ମେଘାଳୟରେ ଦେଖିବାକୁ ମିଳିଥାଏ। ମିଜୋ ହେଲା ମିଜୋରାମରେ। ବୋଡୋ ରହିଲା, ଯୋଉଟାକି ବୋଡୋଲ୍ୟାଣ୍ଡ ଆମର ଟେରିଟୋରିଆଲ ରିଜନ ରହିଲା, ଆସାମରେ ବହୁତ ପରିମାଣ ଦେଖିବାକୁ ମିଳନ୍ତି, ହେଲା। 22ଟା ମେଇଟେଇ ଯୋଉ ରହିଲା, 22ଟା ସ୍କେଡ୍ୟୁଲ ଲାଙ୍ଗୁଏଜ ଭିତରୁ ଗୋଟେ ଅନ୍ୟତମ, ଯୋଉଟାକି 8 ସ୍କେଡ୍ୟୁଲ ଅଫ ଇଣ୍ଡିଆନ କନଷ୍ଟିଟ୍ୟୁସନରେ ମେନସନ ଅଛି। ଆଉ ଯୋଉଟା ମେଇଟେଇ ପିପୁଲ ରହିଲା, ତାଙ୍କର ଗୋଟେ କଲଚରାଲ ସିଗ୍ନିଫିକାନ୍ସ ପାଇଁ କୁହନ୍ତି। Next, who is the best known for being associated with the theory of quantum mechanics published in 1925? ତାହେଲେ 1925ରେ ଯୋଉ କ୍ୱାଣ୍ଟମ୍ ମେକାନିକ୍ସ ଥିଓରି ଯୋଉ ଆସୋସିଏଟେଡ୍ ରିଲିଜ ହେଇଥିଲା, ତାହେଲେ ୱର୍ନର ହାଇଜେନବର୍ଗ ଠିକ ରହିଲେ, ଠିକ ଅଛି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର, ଯିଏକି କ୍ୱାଣ୍ଟମ୍ ମେକାନିକ୍ସ ପାଇଁ, ଫଣ୍ଡାମେଣ୍ଟାଲ ଥିଓରି ପାଇଁ ସିଏ ବହୁତ ଜଣାଶୁଣା, ଠିକ ଅଛି। 1925, ଯେଉଟାକି ମ୍ୟାଟ୍ରିକ୍ସ ମେକାନିକ୍ସ ବୋଲି କହିବା, ମ୍ୟାଥମେଟିକାଲ ମଡେଲ ପ୍ରୋଭାଇଡ କରିଥିଲେ ଗୋଟେ କ୍ୱାଣ୍ଟମ୍ ଫେନୋମେନନ୍ ପାଇଁ। ନେକ୍ସଟ କ୍ୱେଶ୍ଚନକୁ ଯିବା। Which body recommends the distribution of a tax revenue between center and state? ତାହେଲେ କୋଉ ବଡି ରିକମେଣ୍ଡ କରେ ଯେ କି ଆମର ଟ୍ୟାକ୍ସ ରେଭିନ୍ୟୁ ଯେତିକି ରହିଲା କାହା କାହା ଭିତରେ ନା ସେଣ୍ଟର ଆଉ ଷ୍ଟେଟ୍ ଭିତରେ, ତାହେଲେ କିଏ ପ୍ରୋଭାଇଡ କରିଥାଏ? ତାହେଲେ ମନେ ରଖିଥାଅ ଯିଏ ଫାଇନାନ୍ସ କମିଶନ, ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର। ଫାଇନାନ୍ସ କମିଶନ ରହିଲା, ଇଏ ଗୋଟେ କନଷ୍ଟିଟ୍ୟୁସନାଲ ବଡି, ଆର୍ଟିକଲ କେତେ ନା 280 ଅଣ୍ଡରରେ ଆସିଥାଏ। ଆଉ ଇଏ କ'ଣ କରିଥାଏ? ଯୋଉ ଟ୍ୟାକ୍ସ ଲେଭିଡ କରିଥାଏ ବା କଲେକ୍ଟେଡ କରିଥାଏ ୟୁନିୟନ ଗଭର୍ଣ୍ଣମେଣ୍ଟ, ଆଉ ଇଏ କ'ଣ କରିଥାଏ ନା ସେୟାର କରିଥାଏ ୟୁନିୟନ ଆଉ ଷ୍ଟେଟ୍ ଭିତରେ। ୟାକୁ ମଧ୍ୟ ରିକମେଣ୍ଡ କରିଥାଏ, ଗ୍ରାଣ୍ଟ ଇନ୍ ଏଡ୍ସ ମଧ୍ୟ କହିପାରିବା। କଣ୍ଟ୍ରୋଲର ଅଡିଟର ଜେନେରାଲ କଥା କହିବା, ସିଏଜି କହିବା, ଯିଏକି ଅଡିଟିଂ ଡିପାର୍ଟମେଣ୍ଟ କାମ କରିଥାଏ ୟୁନିୟନ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମାନଙ୍କର। ସିଏଜି ରିପୋର୍ଟ କ'ଣ କରିଥାନ୍ତି? ଅଡିଟ୍, କିନ୍ତୁ ରିକମେଣ୍ଡ କରିନଥାନ୍ତି ଟ୍ୟାକ୍ସ ଡିଷ୍ଟ୍ରିବ୍ୟୁସନ। ସୁପ୍ରିମକୋର୍ଟ ରହିଲା, ଇଣ୍ଡିଆର ଗୋଟେ ହାଇଏଷ୍ଟ ଜୁଡିସିଆଲ ବଡି ବୋଲି କହିପାରିବା। ଆଉ ନୀତି ଆୟୋଗ କଥା ଯଦି କହିବା, ଯିଏକି ଆମର ଗୋଟେ ଥିଙ୍କ ଟ୍ୟାଙ୍କ ବଡି ରହିଲା, ହେଲା। ଆଉ ତାର ଫୁଲ ଫର୍ମ ମୋତେ କୁହ, ଆଉ କେବେ ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, ଆଉ ତାର ଏବେ ଚିଫ୍ କିଏ ଅଛନ୍ତି, ମୋତେ କମେଣ୍ଟ ବକ୍ସରେ ଆନ୍ସର କୁହ, ଠିକ ଅଛି। ନେକ୍ସଟ ଯିବା। କ୍ୱେଶ୍ଚନ ଏଠି କ'ଣ ଦେଇଛି? କ୍ୱେଶ୍ଚନ ପଚାରିଛି, which the following amendment act restored the parliament power to amend fundamental right? ତାହେଲେ କୋଉ କନଷ୍ଟିଟ୍ୟୁସନାଲ ଆମେଣ୍ଡମେଣ୍ଟ ରହିଲା ଯୋଉଟା କି ପାର୍ଲାମେଣ୍ଟ ପାୱାର ଦେଇଥାଏ ଫଣ୍ଡାମେଣ୍ଟାଲ ରାଇଟ୍ କ'ଣ କରିବାରେ, ଆମେଣ୍ଡ କରିବା ପାଇଁ? ତାହେଲେ କ'ଣ ହେଇଯିବ? 24 ଆମେଣ୍ଡମେଣ୍ଟ ଆକ୍ଟ, ଯୋଉଟା କି 1971, 24ତମ ଆମେଣ୍ଡମେଣ୍ଟ ଆକ୍ଟ 1971 ମସିହା। ତ power of Indian Parliament article 368 ଅଣ୍ଡରରେ ଗଭର୍ନ କରିଥାଏ, ହେଲା। ଆମେ ପୁରୁଣା କେସ୍ କଥା କହିବା, ଯେମିତି ଶଙ୍କରୀ ପ୍ରସାଦ ସିଂ ଦେଓ ୟୁନିୟନ ଅଫ୍ ଇଣ୍ଡିଆ 1951 ହେଇଥିଲା। ସୁପ୍ରିମକୋର୍ଟ ଅପହେଲ୍ଡ କରିଥିଲେ ପାର୍ଲାମେଣ୍ଟ ପାୱାରକୁ, କି ଫଣ୍ଡାମେଣ୍ଟାଲ ରାଇଟ୍ସ କଥା କହିବା, ଠିକ ଅଛି। ଆଉ ଯଦି 44 ଆମେଣ୍ଡମେଣ୍ଟ କଥା କହିବା ଯଦି, ଏଇଟା ଗୋଟେ ସିଗ୍ନିଫିକାଣ୍ଟ ଚେଞ୍ଜ ହେଇଥିଲା। ରାଇଟ୍ ଟୁ ପ୍ରପର୍ଟି ଯୋଉଟା ଥିଲା, ଫଣ୍ଡାମେଣ୍ଟାଲ ରାଇଟ୍, ତାକୁ କ'ଣ ହେଇଥିଲା? ଉଚ୍ଛେଦ କରାଯାଇଥିଲା। ସେମିତି 42nd କଥା କହିବା, ଯୋଉଟାକି ମିନି କନଷ୍ଟିଟ୍ୟୁସନ ବୋଲି କୁହାଯାଏ, ଡିପିଏସ୍ପି ଅଣ୍ଡରରେ ଦେଖିବାକୁ ମିଳିଥାଏ, ହେଲା। ତା ସହିତ 52nd amendment କଥା ଯଦି କହିବା, ଇଏ 10th schedule of constitution deal କରିଥାଏ, ଯୋଉଟା ଆମର ଡିସ୍କ୍ୱାଲିଫିକେସନ ମେମ୍ବର କଥା କହିବା ଯଦି, ବା ଆଣ୍ଟି ଡିଫେକ୍ସନ ଲ କଥା ଏଠି କୁହାଯାଇଛି, ହେଲା। ନେକ୍ସଟ ଦେଖିବା କ'ଣ ଦେଇଛି। What is the name of the legend who spearhead the Munda rebellion? ତାହେଲେ ଏଠି ଗୋଟେ ରିବେଲିୟନ କଥା ପଚାରିଛି। ତାହେଲେ ଏଠି ହେଡ୍ କିଏ ନେଇଥିଲେ ଆମର ମୁଣ୍ଡା ରିବେଲିୟନର? ତାହେଲେ ଆନ୍ସର କ'ଣ ହେଇଯିବ? ବିର୍ସା ମୁଣ୍ଡା ହେଇଯିବ ରାଇଟ୍ ଆନ୍ସର, ଯିଏକି ମୁଣ୍ଡା ରିବେଲିୟନ କଥା କହିବା, ଯୋଉଟାକି ଉଲୁଗାନ ବୋଲି କହିବା, ଯିଏକି ଗୋଟେ ପାଇଭୋଟାଲ ଟ୍ରାଇବାଲ ଅପରାଇଜିଂ ରହିଲା 19th century ବେଳକୁ ଛୋଟନାଗପୁର ପ୍ଲାଟ୍ୟୁ ରିଜିଅନ ମାନଙ୍କରେ ଦେଖିବାକୁ ମିଳିଥିଲା। ଆଉ ଇଏ ବିର୍ସା ମୁଣ୍ଡା କହିବା ଗୋଟେ ଖାରିସ୍ମାଟିକ ଲିଡର ବୋଲି କହିବା। 1875ରେ ବର୍ନ କରିଥିଲେ, ଫୋର୍ସ ଲେବର ହିସାବରେ ବା ବେଗାରୀ ହିସାବରେ ଆଉ ସେ କାମ କରୁଥିଲେ। ତାପରେ ଧୀରେ ଧୀରେ ଏସବୁ ଲିଗାସି ତାଙ୍କର ବଢ଼ିବାକୁ ଲାଗିଲା, ବୁଝିହେଲା? ଲାଷ୍ଟ କ୍ୱେଶ୍ଚନ ଦେଖିବା କ'ଣ ଦେଇଛି। In which year were the Indian Civil Service and Indian Police replaced by the Indian Administrative Service and Indian Police Service, later recognized as All India Service? କୋଉ ଇୟର ଇଣ୍ଡିଆନ୍ ସିଭିଲ୍ ସର୍ଭିସ ରହିଲା, IP ରହିଲା, IAS ରହିଲା? ତାହେଲେ ମନେ ରଖିଥାଅ 1947ରେ ହେଲା। 1947ରେ ଗୋଟେ ରେକଗ୍ନାଇଜ ହେଇଥିଲା। ଆଉ ICS, IP, IAS ସବୁ କ'ଣ ଗୋଟେ? ବେସିକାଲି ICS ମାନେ ହେଲା ଇଣ୍ଡିଆନ୍ ସିଭିଲ୍ ସର୍ଭିସ, IP ମାନେ ହେଲା ଇଣ୍ଡିଆନ୍ ପୋଲିସ କହିପାରିବା। ଏଗୁଡ଼ା ରିପ୍ଲେସ୍ କରିଥିଲା ଗୋଟେ ସୁଇଟେବଲ୍ ଇଣ୍ଡିପେଣ୍ଡେଣ୍ଟ ବଡି ହିସାବରେ, ତାକୁ IAS ବୋଲି କୁହାଗଲା, ଇଣ୍ଡିଆନ୍ ଆଡମିନିଷ୍ଟ୍ରେଟିଭ ସର୍ଭିସ। ଆଉ IPS ମାନେ ହେଲା ଇଣ୍ଡିଆନ୍ ପୋଲିସ ସର୍ଭିସ। ଆଉ ଏସବୁ ନ୍ୟୁ ସର୍ଭିସ ରହିଲା, ଏଟା ରେକଗ୍ନାଇଜ ହେଇଥିଲା, ବୁଝିଲା? ଆଉ 1947ରେ IAS କ'ଣ ହେଇଥିଲା? କନଷ୍ଟିଚ୍ୟୁଟେଡ୍ ହେଇଥିଲା। 1948ରେ ଆମର ଇଣ୍ଡିଆନ୍ ପୋଲିସ ସର୍ଭିସ IPS କ'ଣ ହେଇଥିଲା ନା କନଷ୍ଟିଚ୍ୟୁଟେଡ୍ ଦେଖିବାକୁ ମିଳିଥିଲା। ତାହେଲେ କ'ଣ ହେଇଯିବ ଆନ୍ସର? 1947 ହେଇଯିବ ରାଇଟ୍ ଆନ୍ସର। ଇଏ ରହିଲା ପାର୍ଟ 1, ଯେଉଁଟାକି ପ୍ରିଭିୟସରେ 23, 24, 25ରେ ହେଇଥିବା ଆମର ଏକ୍ଜାମ୍ ବେସିସ୍ରେ ଆମେ କିଛି କ୍ୱେଶ୍ଚିନ୍ ସଲ୍ଭ କଲେ ଆଉ ଆପଣ ଆନାଲାଇଜ୍ କଲେ। ନେକ୍ସଟ ପାର୍ଟ 2ରେ ମଧ୍ୟ ଆଉ କିଛିଟା କ୍ୱେଶ୍ଚିନ୍ସ ରହିଯାଇଛି, ତାକୁ ମଧ୍ୟ ନେଇ ଆସିବି ନେକ୍ସଟ ଭିଡ଼ିଓରେ। ଆଜି ମଧ୍ୟ ଅପଲୋଡ଼ ହେଇଯିବ। ଯଦି ଭିଡ଼ିଓଟା ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।